ଦାବୀ ପୂରଣ ଦାବିରେ ଏମଭି–୭୯ ଅଞ୍ଚଳରେ କେନ୍ଦୁପତ୍ର ଶ୍ରମିକଙ୍କ ଧାରଣା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ଏମଭି–୭୯ ଅଞ୍ଚଳରେ କାର୍ଯ୍ୟରତ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନେ ବିଭିନ୍ନ ଦାବି ପୂରଣ ଦାବିରେ ଆଜି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁସାରେ, ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ପଦକ୍ଷେପ ଗ୍ରହଣ ହୋଇନାହିଁ। ଏହାକୁ ପ୍ରତିବାଦ କରି ସେମାନେ ଗଣଧାରଣା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଖ୍ୟ ଦାବିମାନଙ୍କ ମଧ୍ୟରେ କେନ୍ଦୁପତ୍ର କେରି ଓ ବଣ୍ଡଲ ପ୍ରତି ଦର ବୃଦ୍ଧି, ସିଜନାଲ କର୍ମଚାରୀଙ୍କ ମାସିକ ମଜୁରୀ ବୃଦ୍ଧି, ବୋନସ ହାର ବୃଦ୍ଧି, ମୃତ୍ୟୁକାଳୀନ ସହାୟତା 4 ଲକ୍ଷ ଟଙ୍କାକୁ ବୃଦ୍ଧି, ରୋଗାକ୍ରାନ୍ତ ସମୟରେ ଛୁଟି ବ୍ୟବସ୍ଥା, ଖାଲି ପଦ ପୂରଣ ଓ ସାମାଜିକ ନିରାପତ୍ତା ପାଇଁ ବଜେଟରେ 200 କୋଟି ଟଙ୍କା ବ୍ୟବସ୍ଥା ଭଳି ଦାବି ସମ୍ମିଳିତ ଅଛି। ସେହିପରି କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ, ପ୍ରସ୍ତାବିତ କିଛି ଡିଭିଜନରେ ପରୋକ୍ଷ ଘରୋଇକରଣ ବନ୍ଦ ଓ କଲ୍ୟାଣ ଟ୍ରଷ୍ଟ ବୋର୍ଡର ବୈଠକ ଶୀଘ୍ର ଆହ୍ୱାନ କରିବାକୁ ସଂଘ ଦାବି କରିଛି। ଧାରଣାସ୍ଥଳରେ ସଂଘର ପକ୍ଷରୁ କୁହାଯାଇଛି ଯେ ଯଦି ଶୀଘ୍ର ଦାବି ପୂରଣ ନ ହେଉ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏହି ଧାରଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସର୍ବସାଧାରଣ ପ୍ରତିକ୍ରିୟା ମିଳିନାହିଁ।
ଏମଭି–୭୯ ରେଞ୍ଜର ଗୋଟେ ସିଜନାଲ ଷ୍ଟାଫ୍ ଚେକର ହିସାବରେ କାମ କରୁଛି। ଆଉ ଆଜି ଆମେ କେନ୍ଦୁପତ୍ର ସଂଘ ତରଫରୁ ଏଠି 2 ଦିନିଆ ଷ୍ଟ୍ରାଇକ୍ କରୁଛୁ ଯେ ଆମର 17 ଦଫା ଦାବି ଅଛି, ସେଇଟା ପୂରଣ ନହେଲେ ଆମେ ପୂରଣ ପାଇଁ ଏକା 2 ଦିନ 20, 21 ଷ୍ଟ୍ରାଇକ୍ ରଖିଛୁ। ଆଉ ଆମର ଦାବି ଗୁଡ଼ିକ ହେଲା ଯେ ସିଜନାଲ କର୍ମଚାରୀଙ୍କ ଯେଉଁ ମାସିକ ମଜୁରୀ ସେଇଟା ବୃଦ୍ଧି କରାଯାଉ, ପତ୍ର ତୋଳାଳିମାନଙ୍କର ପତ୍ର ବଣ୍ଡଲ ପିଛା ଦର ବୃଦ୍ଧି କରାଯାଉ, ତାପରେ ପତ୍ର ତୋଳାଳିମାନଙ୍କ କନ୍ୟା ବିବାହ ସହାୟତା ଶୀଘ୍ର ସେମାନଙ୍କୁ ଦିଆଯାଉ, ତାପରେ ବୋନସ୍ ରେଟ୍ ଗତ ବର୍ଷ ଠାରୁ ଆହୁରି ତା'ର ଶତକରା ପରିମାଣ ବୃଦ୍ଧି କରାଯାଉ। ଏସବୁ କେତେକ ଦାବି ନେଇକି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ମୋ ନାଁ ହେଲା ଦୁଲାମବାଡ଼ି, ଏମଭି–୯୬ ସେକ୍ସନର ତାମୁନପାଲି ପଡ଼ିର ମୁନ୍ସି। ଆମର ଆଜି ଯେଉଁ ଦାବି ହେଲା, ହାଲ ଓଡ଼ିଶାରେ ଆମେ ଯେଉଁ ଷ୍ଟ୍ରାଇକ୍ କରିଛୁ ପ୍ରତ୍ୟେକ ରେଞ୍ଜ ଅଫିସ୍ ସାମ୍ନାରେ ଓଡ଼ିଶା ସାରା, ଆମର ଦାବି ଯେ କେନ୍ଦୁପତ୍ର କେରି ବୃଦ୍ଧି କରିବାଟା, ସିଜନାଲ କର୍ମଚାରୀମାନଙ୍କର ମାସିକ ମଜୁରୀ ବୃଦ୍ଧି କରିବାଟା, ବନ୍ଦେଇ ଶ୍ରମିକମାନଙ୍କର ବେଣ୍ଡଲ ଦର ବୃଦ୍ଧି କରିବା, ବୋନସ୍ ପରିମାଣ ବୃଦ୍ଧି କରିବା, ବଜେଟ୍ ଆଉ କନ୍ୟା ବିବାହ ଦୁଇଟା ସନ୍ତାନକୁ ଦେବା, ଆଉ ଆମର ଯେଉଁ ସିଜନାଲ ଷ୍ଟାଫ୍ମାନଙ୍କୁ 12 ମାସ କରାଯାଉ, ଏହିସବୁ ଦାବି ନେଇକି ଆମେ ଆଜି ପ୍ରତି ସମ୍ମୁଖରେ ଆମେ ଧାରଣାରେ ବସିଛୁ। 2 ଦିନ ଧାରଣା ବସିବୁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ 24 ଘଣ୍ଟା ବସିବୁ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଯେଉଁ ଡାକରା ଆଜି 20 ବା 21 ତାରିଖ ଯେଉଁ ଡାକରା ଦିଆଯାଇଛି, ତାହାର ଆମର ଯେଉଁ ମେନ୍ ମେନ୍ ଦାବି ଗୁଡ଼ା ଅଛି, ସେ ଦାବି ଗୁଡ଼ା ଆମେ କହୁଛୁ। ସେଇଟା ବୋଲେ କେନ୍ଦୁପତ୍ର କେରି ବୃଦ୍ଧି, ସିଜନାଲ କର୍ମଚାରୀମାନଙ୍କର ମାସିକ ମଜୁରୀ ବୃଦ୍ଧି, ବନ୍ଦେଇ ଶ୍ରମିକମାନଙ୍କର ବଣ୍ଡଲ ଦର ବୃଦ୍ଧି, ବୋନସ୍ ପରିମାଣ ବୃଦ୍ଧି, ବଜେଟରେ ସାମାଜିକ ନିରାପତ୍ତା ପାଇଁ 200 କୋଟି ଟଙ୍କାର ପ୍ରାବଧାନ, ଫଡ଼ି ଉଚ୍ଛେଦ ବନ୍ଦ କରିବା, ଘରୋଇକରଣ ବନ୍ଦ କରିବା, କେଏଲଡିବିରେ ସଂଘର ପ୍ରତିନିଧି ମନୋନୀତ ଓ ସଂଶୋଧନ ପ୍ରଭୃତି ଦାବି ସହ ଅନ୍ୟାନ୍ୟ ଦାବି ନେଇ ଆଗାମୀ ଫେବୃଆରୀ 20 ଓ 21 ତାରିଖରେ ସମସ୍ତ ରେଞ୍ଜ ଅଫିସରେ ଗଣଧାରଣା ଏବଂ 27 ତାରିଖରେ ରାସ୍ତାରୋକ ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଯୋଗ ଦିଅନ୍ତୁ। କେନ୍ଦୁପତ୍ର କାର୍ଯ୍ୟ ଋତୁ ଗୋଛା କଟାଇ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।